ହେଲା, ଚୋରା ମଦବାଲା ଟାଇମ୍ ଟୁ ଟାଇମ୍ ପିସି ପରା ଦେଇଦିଏ, ସେଥିପାଇଁ ଆମେ ଧରୁନାହୁଁ ତାଙ୍କୁ, ମଦ ବିକ୍ରି ବେଶୀ ହୁଏ। ତମେ ହାଣ୍ଡିଆଟା ବିକ୍ରି କରିକି ଯାହା ପଇସା କମାଅ, ସବୁ ପଇସାକୁ ଘରେ ରଖୁଅଛ, ଆମ କଥା ବୁଝୁନାହଁ। ସେଥିପାଇଁ ଆମେ ଦଳବଳ ଧରି ଭାଙ୍ଗିବୁ ହାଣ୍ଡିଆ ଭାଟି। ଯେଉଁଠି ଯେଉଁଠି ହାଣ୍ଡି ରଖିଅଛ, ସବୁ ଦବୁ ଆମେ ପିଟି। ବ୍ରାଉନ ସୁଗାର ଚୋରା ମଦ ସବୁ ରାଇଜେ ବନ୍ୟା ହେଉ, ଆଦିବାସୀ ଲୋକ ହାଣ୍ଡିଆ ବିକିକି ଜେଲ ଭିତରେ ଥାଉ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ ଶରଣ ଆପଣଙ୍କ ପାଇଁ ଆଜି ଏକ ଆଉ ସୁନ୍ଦର ବ୍ୟଙ୍ଗ କବିତାଟେ ନେଇ ଆସିଛି। ପ୍ରଶାସନର ବିଦେଶୀ ମଦ ଭାଟି ଆଉ ଗୋଟେ ଗରିବ ଆଦିବାସୀର ହାଣ୍ଡିଆ ଭାଟି, ଯେଉଁଥିରୁ ସେ 5 ଟଙ୍କା 10 ଟଙ୍କା ସେ ନିଜେ ପାଇଁ ତିଆରି କରୁଥିଲା ହାଣ୍ଡିଆ, ଏକ୍ସଟ୍ରା ହେଇଥିଲେ ବିକୁଥିଲା, 5-10 ଟଙ୍କା ସେ ରୋଜଗାର କରୁଥିଲା। ତ ତାରି ଉପରକୁ ଲକ୍ଷ୍ୟ କରିକି ଆଜି ମୋର ବ୍ୟଙ୍ଗ କବିତା। କହିଲା, ବଡ଼ ବଡ଼ିଆ ହେ ମଦ ବିକୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଆଦିବାସୀଟିଏ ହାଣ୍ଡିଆ ବିକିଲେ ପ୍ରଶାସନ ଆସେ ଧାଇଁ। ପ୍ରଶାସନ କହେ, ଆଦିବାସୀ ତୁମେ ହାଣ୍ଡିଆ କିଆଁ ବିକିବ? ଲୋକେ ଯଦି ତମ ହାଣ୍ଡିଆ ପିଇବେ, ମୋ ମଦ କିଏ ପିଇବ? ମୁଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଦ ଦୋକାନ ସବୁ କରିଛି, ବେଷ୍ଟ ମଦ ଯିଏ ବିକିବ ତାକୁ ମୁଁ ପୁରସ୍କାର ଦେଉଛି। ଯଦି ତମ ହାଣ୍ଡିଆ ସବୁ ପିଇବେ, ମୋ ମଦ କିଏ ପିଇବ? ଭାଟି ଖୋଲି ଦେଇକି ବସିଯାଇଛ। ଲାଇସେନ୍ସ ଯୁକ୍ତ ବିଦେଶୀ ମଦରେ କିଛି କ୍ଷତି ହୁଏ ନାହିଁ। ହାଣ୍ଡିଆ ବିକିଲେ 5 ଟଙ୍କା କରେ ଗଭର୍ଣ୍ଣମେଣ୍ଟ ପ୍ରଫିଟ୍ କାହିଁ? ହେଲା, ଯୋଜନା ଆଣିବୁ ବହୁତ ଶୀଘ୍ର, ହାଣ୍ଡିଆ GST ଲାଗୁ। 5 ଟଙ୍କା ବେଲା 50 ବିକିବ ଟ୍ୟାକ୍ସ ଲାଗିବା ଯୋଗୁଁ। ଜନ୍ମଠାରୁ ମୃତ୍ୟୁ ଆଦିବାସୀ ତୁମର ହାଣ୍ଡିଆଟା ଦରକାର। ଯାହା କମଉଛ ବେନିଫିଟ୍ କିଛି ପାଉନାହିଁ ସରକାର। ହେଲା, ଚୋରା ମଦବାଲା ଟାଇମ୍ ଟୁ ଟାଇମ୍ ପିସି ପରା ଦେଇଦିଏ, ସେଥିପାଇଁ ଆମେ ଧରୁନାହୁଁ ତାଙ୍କୁ, ମଦ ବିକ୍ରି ବେଶୀ ହୁଏ। ତମେ ହାଣ୍ଡିଆଟା ବିକ୍ରି କରିକି ଯାହା ପଇସା କମାଅ, ସବୁ ପଇସାକୁ ଘରେ ରଖୁଅଛ, ଆମ କଥା ବୁଝୁନାହଁ। ସେଥିପାଇଁ ଆମେ ଦଳବଳ ଧରି ଭାଙ୍ଗିବୁ ହାଣ୍ଡିଆ ଭାଟି। ଯେଉଁଠି ଯେଉଁଠି ହାଣ୍ଡି ରଖିଅଛ, ସବୁ ଦବୁ ଆମେ ପିଟି। ବ୍ରାଉନ ସୁଗାର ଚୋରା ମଦ ସବୁ ରାଇଜେ ବନ୍ୟା ହେଉ, ଆଦିବାସୀ ଲୋକ ହାଣ୍ଡିଆ ବିକିକି ଜେଲ ଭିତରେ ଥାଉ। ଇଏ ବି ନିଶା, ସିଏ ବି ନିଶା, କେଉଁ ନିଶାକୁ ଆମର ସପୋର୍ଟ ନୁହେଁ। କିନ୍ତୁ ଯେତେବେଳେ ପାତର ଅନ୍ତର ହୁଏ, ସେତେବେଳେ ସେଇଠି ପ୍ରତିବାଦର ସ୍ୱରଟି ହିଁ ଉଠିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।